ନମସ୍କାର ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଏ ପୃଥିବୀରେ କିଛି ଲୋକ କାହିଁକି ବହୁତ ଧନୀ ଏବଂ ଅନ୍ୟମାନେ ସାରା ଜୀବନ କଠିନ ପରିଶ୍ରମ କରିବା ସତ୍ତ୍ୱେ କାହିଁକି ଗରିବ ରହିଯାଆନ୍ତି? ଜଣେ ବ୍ୟକ୍ତି ଥରେ ଗୌତମ ବୁଦ୍ଧଙ୍କୁ ଏହି ପ୍ରଶ୍ନ ପଚାରିଥିଲେ, ପ୍ରଭୁ, ମୁଁ କାହିଁକି ଗରିବ? ବୁଦ୍ଧ ତାଙ୍କୁ ଗୋଟିଏ ଉତ୍ତର ଦେଇଥିଲେ, ଯାହା ସେହି ବ୍ୟକ୍ତିଙ୍କ ସମଗ୍ର ଜୀବନକୁ ବଦଳାଇ ଦେଇଥିଲା। ଆସନ୍ତୁ ଏହି ପ୍ରେରଣାଦାୟକ କାହାଣୀ ଶୁଣିବା। ବହୁତ ଦିନ ପୂର୍ବର କଥା, ଜଣେ ଗରିବ ଲୋକ ଗୋଟିଏ ଗାଁରେ ରହୁଥିଲେ। ସେ ପ୍ରତିଦିନ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ତାଙ୍କର ଦାରିଦ୍ର୍ୟତା କେବେ ସମାପ୍ତ ହେଲା ନାହିଁ। ଧୀରେ ଧୀରେ ସେ ବହୁତ ଦୁଃଖୀ ହୋଇଗଲେ। ସେ ଅନୁଭବ କଲେ ଯେ ଈଶ୍ୱର ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଦିନେ ସେ ଜାଣିଲେ ଯେ ମହାନ ଋଷି ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ନିକଟସ୍ଥ ଏକ ଜଙ୍ଗଲରେ ରହୁଛନ୍ତି। ସେ ତୁରନ୍ତ ବୁଦ୍ଧଙ୍କ ପାଖକୁ ଗଲେ ଏବଂ ତାଙ୍କ ପାଦ ତଳେ ମୁଣ୍ଡିଆ ମାରି କହିଲେ, ପ୍ରଭୁ, ମୁଁ ପ୍ରତିଦିନ କଠିନ ପରିଶ୍ରମ କରେ, ତଥାପି ମୋ ପାଖରେ ଟଙ୍କା ନାହିଁ। ଅନ୍ୟ ଲୋକମାନେ ଧନୀ, କିନ୍ତୁ ମୁଁ କାହିଁକି ଗରିବ? ବୁଦ୍ଧ ଶାନ୍ତ ଭାବରେ ତାଙ୍କୁ ଚାହିଁ ପଚାରିଲେ, ଯଦି ମୁଁ ତୁମକୁ 1 ଲକ୍ଷ ସୁନା ମୁଦ୍ରା ଦିଏ, ତୁମେ କ'ଣ ମୋତେ ତୁମର ଗୋଟିଏ ଆଖି ଦେଇପାରିବ? ଲୋକଟି ତୁରନ୍ତ ଭୟଭୀତ ହୋଇଗଲା। ସେ କହିଲା, ନା ପ୍ରଭୁ, ଆଖି ବିନା ମୁଁ କିଛି ଦେଖିପାରିବି ନାହିଁ। ବୁଦ୍ଧ ତାପରେ କହିଲେ, ଯଦି ମୁଁ ତୁମକୁ 5 ଲକ୍ଷ ସୁନା ମୁଦ୍ରା ଦିଏ, ତୁମେ କ'ଣ ମୋତେ ତୁମର ଦୁଇଟି ହାତ ଦେଇପାରିବ? ଲୋକଟି ତୁରନ୍ତ ଉତ୍ତର ଦେଲେ, ନା ପ୍ରଭୁ, ମୁଁ ହାତ ବିନା କିପରି କାମ କରିବି? ତାପରେ ବୁଦ୍ଧ ହସି କହିଲେ, ଯଦି ମୁଁ ତୁମକୁ 10 ଲକ୍ଷ ସୁନା ମୁଦ୍ରା ଦିଏ, ତେବେ ତୁମେ କ'ଣ ମୋତେ ତୁମର ଦୁଇଟି ଗୋଡ଼ ଦେଇପାରିବ? ଲୋକଟି କହିଲା, ଏହା କିପରି ସମ୍ଭବ? ଗୋଡ଼ ବିନା ଜୀବନ ନିଜେ ଶେଷ ହୋଇଯିବ। ତାପରେ ବୁଦ୍ଧ ଧୀରେ କହିଲେ, ଯେତେବେଳେ ତୁମର ଏତେ ମୂଲ୍ୟବାନ ଜିନିଷ ଅଛି, ତଥାପି ତୁମେ ସେଗୁଡ଼ିକୁ ଲକ୍ଷ ଲକ୍ଷ ସୁନା ମୁଦ୍ରାରେ ମଧ୍ୟ ବିକ୍ରୟ କରିବାକୁ ମନା କରୁଛ, ତେବେ ନିଜକୁ କିପରି ଗରିବ ଭାବୁଛ? ଲୋକଟି ଚୁପ୍ ହୋଇଗଲା। ବୁଦ୍ଧ ଆଗକୁ କହିଲେ, ତୁମର ଆଖି ଅଛି, ହାତ ଅଛି, ପାଦ ଅଛି ଏବଂ କାମ କରିବାର ଶକ୍ତି ମଧ୍ୟ ଅଛି। ଯେଉଁ ବ୍ୟକ୍ତି ଏସବୁ ଥିବା ସତ୍ତ୍ୱେ ନିଜକୁ ଗରିବ ବୋଲି ଭାବନ୍ତି, ତାଙ୍କର ନିଜ ଚିନ୍ତାଧାରା ପାଇଁ ସେ ପ୍ରକୃତରେ ଗରିବ। ଏହା ଶୁଣି ସେହି ବ୍ୟକ୍ତିଙ୍କ ଆଖିରୁ ଲୁହ ଝରି ଆସିଲା। ସେହିଦିନ ସେ ଅନୁଭବ କଲେ ଯେ ସେ ଗରିବ ନୁହନ୍ତି, କିନ୍ତୁ ସେ କେବେ ବି ତାଙ୍କ ଶକ୍ତିକୁ ଚିହ୍ନି ନଥିଲେ। ସେ ସେହିଦିନ ଠାରୁ ସେ ଅଭିଯୋଗ କରିବା ବନ୍ଦ କରିଦେଲେ ଓ କଠିନ ପରିଶ୍ରମ ଏବଂ ସକାରାତ୍ମକ ଚିନ୍ତାଧାରାରେ ଜୀବନଯାପନ କରିବା ଆରମ୍ଭ କଲେ। କିଛି ସମୟ ପରେ ତାଙ୍କ ଜୀବନର ପ୍ରକୃତରେ ପରିବର୍ତ୍ତନ ହୋଇଗଲା। ବନ୍ଧୁଗଣ, ଦାରିଦ୍ର୍ୟ କେବଳ ଟଙ୍କା ବିଷୟରେ ନୁହେଁ, ଦାରିଦ୍ର୍ୟ ଚିନ୍ତାଧାରା ବିଷୟରେ ମଧ୍ୟ ହୁଏ। ଯେଉଁଦିନ ଜଣେ ବ୍ୟକ୍ତି ନିଜର ଚିନ୍ତାଧାରା ପରିବର୍ତ୍ତନ କରେ, ସେହିଦିନ ତାଙ୍କ ଜୀବନ ପରିବର୍ତ୍ତନ ହେବା ଆରମ୍ଭ ହୁଏ। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଅଧିକ ପ୍ରେରଣାଦାୟକ ଭିଡ଼ିଓ